ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ମୁଁ ଡକ୍ଟର ଏସ୍ ପି ପ୍ରଧାନ। ଆଜି ଆମେ ସଜନାର ହେଲ୍ଥ ଇମ୍ପୋର୍ଟାନ୍ସ ଉପରେ ଡିସ୍କସନ୍ କରିବା। ଏହାକୁ ସୁପର ଫୁଡ୍ ମଧ୍ୟ କୁହାଯାଏ। ସଜନା ଶାଗ, ଛୁଇଁ, ତାର ଚେର, ବକଳ ମେଡ଼ିସିନାଲ ପ୍ରପର୍ଟିରେ ଏତେ ମାତ୍ରାରେ ଭରି ରହିଛି କି ଏହାକୁ କେହି କେହି ମିରାକିଲ୍ ଟ୍ରି ମଧ୍ୟ କୁହନ୍ତି। ୱେଷ୍ଟର୍ଣ୍ଣ କଣ୍ଟ୍ରିଜ୍ ଯେଉଁଠାରେ କି ସଜନା ଶାଗ ଆଭେଲେବୁଲ୍ ନଥାଏ, ସେମାନେ ମଧ୍ୟ ସଜନାର ପାଉଡ଼ର ଫର୍ମକୁ ଇମ୍ପୋର୍ଟ କରିଥାନ୍ତି। ତେଣୁ ଆପଣ ଅନୁମାନ କରୁଥିବେ ଏହାର ହେଲ୍ଥ ଇମ୍ପୋର୍ଟାନ୍ସ କେତେ ଅଧିକ। ସଜନାର ନ୍ୟୁଟ୍ରିସନାଲ କ୍ୱାଲିଟି ବହୁତ ଅଧିକ। ଏହା ଭିଟାମିନ୍ ଏ ସହିତ C, B complex, then minerals like calcium, magnesium, zinc, potassium ଏସବୁରେ ଭରପୁର। ସଜନା କ୍ୟାନ୍ସର ରୋଗୀଙ୍କ ଲାଗି ଏକ ମହୌଷଧି ରୂପରେ କାମ କରେ। ନା କେବଳ ସଜନା ଶାଗ, ଏହାର ବକଳ ଆଉ ଚେର ମଧ୍ୟ କ୍ୟାନ୍ସର ରୋଗୀଙ୍କ ଲାଗି ବହୁତ ଉପଯୋଗୀ। ଏହା ଗୋଟେ ସୁପର ଆଣ୍ଟିଅକ୍ସିଡାଣ୍ଟ, ମାନେ ଏହା ଫ୍ରି ରେଡିକାଲକୁ କ୍ଲିୟର କରିବାରେ ସାହାଯ୍ୟ କରେ। ଏଥିରେ ନିଆଜିମିସିନ୍ ନାମକ ଏକ ଆଣ୍ଟି କ୍ୟାନ୍ସର ଏଜେଣ୍ଟ ଅଛି, ଯାହାକି କ୍ୟାନ୍ସର ସେଲ୍କୁ ମାରିବାରେ ସାହାଯ୍ୟ କରେ। ଆଉ ଏହା ବ୍ରେଷ୍ଟ, କଲୋରେକ୍ଟାଲ କ୍ୟାନ୍ସର, ପ୍ୟାନକ୍ରିଆଜ କ୍ୟାନ୍ସରରେ ବହୁତ ଉପଯୋଗୀ। ସଜନା ଡାଇବେଟିସ୍କୁ ମଧ୍ୟ କଣ୍ଟ୍ରୋଲ କରିଥାଏ। ଏଥିରେ କ୍ଲୋରୋଜେନିକ୍ ଏସିଡ୍ ନାମକ ଏକ କମ୍ପାଉଣ୍ଡ ଅଛି, ଯାହା ବ୍ଲଡ ସୁଗର ଲେଭେଲର ସ୍ପାଇକ୍କୁ କମାଇଥାଏ ଆଉ ଇନ୍ସୁଲିନ୍ ରେଜିଷ୍ଟାଣ୍ଟକୁ ମଧ୍ୟ ହେଲ୍ପ କରିଥାଏ। ଏହା ବ୍ଲଡ ସୁଗରକୁ କମିବା ସହିତ କୋଲେଷ୍ଟ୍ରଲ ଲେଭେଲକୁ ମଧ୍ୟ କଣ୍ଟ୍ରୋଲ କରିଥାଏ, ଯାହାକି କୋଲେଷ୍ଟ୍ରଲ ବଢ଼ିବା ଯୋଗୁଁ ଯେଉଁ ରୋଗ ହୋଇଥାଏ, ଯେମିତିକି ହାର୍ଟ ପ୍ରୋବ୍ଲେମ, ହାର୍ଟ ଆଟାକ୍ ଆଉ ଷ୍ଟ୍ରୋକ୍, ଏସବୁକୁ ମଧ୍ୟ ପ୍ରିଭେଣ୍ଟ କରିଥାଏ। ଆଇରନ୍ ଡେଫିସିଏନ୍ସି ଆନେମିଆ ବା ରକ୍ତହୀନତା। ସଜନା ହେଲା ଆଇରନ୍ର ଗୋଟେ ବହୁତ ରିଚ୍ ସୋର୍ସ। ଏହା ଆଇରନ୍ କଣ୍ଟେନ୍ କରିବା ସହିତ ଭିଟାମିନ୍ ସି ମଧ୍ୟ ପ୍ରଚୁର ପରିମାଣରେ ଏଥିରେ ଅଛି, ଯାହାକି ଆଇରନ୍ର ଆବଜର୍ପସନରେ ହେଲ୍ପ କରେ। ତେଣୁ ରକ୍ତହୀନତା ରୋଗୀଙ୍କ ଲାଗି ଏହା ଗୋଟେ ସର୍ବୋତ୍ତମ ଖାଦ୍ୟ। It protects liver. Non alcoholic fatty liver ଡିଜିଜ୍ରେ ଏହା ଲିଭର ସେଲ୍କୁ ପ୍ରୋଟେକ୍ଟ କରିଥାଏ ଆଉ ଲିଭର ଡିଜିଜ୍ର ପ୍ରୋଗ୍ରେସନକୁ ମଧ୍ୟ କମ୍ କରିଥାଏ। ଯେଉଁମାନଙ୍କର ଡାଇଜେଷ୍ଟିଭ୍ ପ୍ରୋବ୍ଲେମ୍ ଅଛି, ଯେମିତିକି ବଦହଜମି, ଗ୍ୟାସ୍, ଏସିଡ୍ ପେପ୍ଟିକ୍ ଡିଜର୍ଡର, ଏସବୁରେ ମଧ୍ୟ ସଜନା ଶାଗର ବହୁତ ଇମ୍ପୋର୍ଟାନ୍ସ ଅଛି। ଏହା ଏସିଡ୍ ପେପ୍ଟିକ୍ ଡିଜର୍ଡରକୁ ମଧ୍ୟ ପ୍ରିଭେଣ୍ଟ କରିଥାଏ। ଦେନ୍ ରିମାଟଏଡ୍ ଆର୍ଥ୍ରାଇଟିସ୍ ଅର ଆଣ୍ଠୁଗଣ୍ଠି ରୋଗ। ସଜନା ଶାଗରେ ବହୁତ ମାତ୍ରାରେ ଆଣ୍ଟି ଇନଫ୍ଲାମେଟରୀ ଏଜେଣ୍ଟସ୍ ଅଛି, ଯାହାକି ରିମାଟଏଡ୍ ଆର୍ଥ୍ରାଇଟିସ୍ର ପ୍ରୋଗ୍ରେସନକୁ ମଧ୍ୟ କମ୍ କରିଥାଏ। ଆଉ ଏହା ଆଣ୍ଟି ଇନଫ୍ଲାମେଟରୀ ପ୍ରପର୍ଟି ଲାଗି ଶ୍ୱାସ ରୋଗ ବା ଆଜମାକୁ ମଧ୍ୟ ପ୍ରିଭେଣ୍ଟ କରିଥାଏ। ନେକ୍ସଟ ହେଲା ବୋନ୍ ହେଲ୍ଥ। ଏହା ପ୍ରଚୁର ପରିମାଣରେ କ୍ୟାଲସିୟମ କଣ୍ଟେନ୍ କରିଥାଏ, ଯାହାକି ହେଲ୍ଦି ବୋନ୍ ଫର୍ମେସନରେ ହେଲ୍ପ କରେ। ସଜନା ଶାଗରେ ପ୍ରଚୁର ମାତ୍ରାରେ ଭିଟାମିନ୍ ଏ ର ବିଟା କାରୋଟିନ୍ ଫର୍ମ ଭରି ରହିଛି, ଯାହାକି ଆମକୁ ଭିଜନରେ ହେଲ୍ପ କରେ ଆଉ ଆଖି ରୋଗୀଙ୍କ ଲାଗି ଏହା ମଧ୍ୟ ବହୁତ ଉପଯୋଗୀ। ସଜନା ଇନଫେକ୍ସନକୁ ମଧ୍ୟ ପ୍ରିଭେଣ୍ଟ କରିଥାଏ, ଯେପରିକି ଇ କୋଲାଇ, ଷ୍ଟାଫ୍ ଅରିୟସ୍ ଇନଫେକ୍ସନକୁ ଏହା ପ୍ରିଭେଣ୍ଟ କରିବାରେ ହେଲ୍ପ କରେ। ମାଲ୍ ନ୍ୟୁଟ୍ରିସନ୍ ପେସେଣ୍ଟମାନଙ୍କ ଲାଗି ଏହା ବହୁତ ଉପଯୋଗୀ। ଯେଉଁମାନେ ଟିବି ମେଡ଼ିସିନ ଖାଉଛନ୍ତି, ସେମାନଙ୍କର ସାଇଡ୍ ଇଫେକ୍ଟ କମାଇବାରେ ମଧ୍ୟ ସଜନା ବହୁତ ହେଲ୍ପ କରେ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଏହିପରି ହେଲ୍ଥ ରିଲେଟେଡ୍ ଇନଫର୍ମେସନ୍ ପାଇଁ please share and subscribe to my channel, Doctor Pradhan Odia Health Tips. Thank you so much.